ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ଦେଶରେ ସଂଖ୍ୟାଲଘୁଙ୍କ ବିକାଶ ଲାଗି ଉଦ୍ୟମ ହୋଇଛି। ଇତିହାସରେ ପ୍ରଥମ ଥର କରି ଦେଶର 2 ଲକ୍ଷ ମୁସଲିମ ହଜ୍ କରିବାକୁ ଯିବେ ବୋଲି କହିଛନ୍ତି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଅବାସ ନକଭି। କଟକ ସାଲେପୁରରେ ଆୟୋଜିତ ସମାବେଶରେ ଯୋଗଦେଇ ନକଭି କହିଛନ୍ତି, ମୋଦି ସରକାରଙ୍କ ସମୟରେ ଦେଶରେ ଗୋଟିଏ ବି ଦଙ୍ଗା ହୋଇନି, ସର୍ବଧର୍ମ ସମନ୍ୱୟ ସମ୍ଭବ ହୋଇଛି, ଦେଶରେ ଶାନ୍ତି ପ୍ରତିଷ୍ଠା ହୋଇପାରିଛି। ବିଜେପି ସରକାର ଆସିଲେ ଓଡ଼ିଶା ଓ ଓଡ଼ିଶାବାସୀଙ୍କ ସୁରକ୍ଷାର ଗ୍ୟାରେଣ୍ଟି ଦେବ। ସମାବେଶରେ ବିଜେପିର ସାଂସଦ ବିଧାୟକ ପ୍ରାର୍ଥୀଙ୍କୁ ବିଜୟୀ କରିବା ଲାଗି ଆହ୍ୱାନ ଦେଇଥିଲେ ନକଭି। ଏ ସମାବେଶରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଉପସ୍ଥିତ ଥିଲେ।
बिना भेदभाव के, बिना किसी डिस्क्रिमिनेशन के डेवलपमेंट का जो रास्ता प्रधानमंत्री नरेंद्र मोदी जी ने शुरू किया है, उस रास्ते पर उड़ीसा को चलना ही होगा। और जो उड़ीसा में इस समय माहौल है, जिस तरह से उड़ीसा के भाई बहन एकजुट होकर के भारतीय जनता पार्टी और भारतीय जनता पार्टी के लोकसभा और विधानसभा के उम्मीदवारों के समर्थन में खड़े हुए हैं, उससे एक बात साफ है कि उड़ीसा में भी भारतीय जनता पार्टी की सरकार बनेगी और दिल्ली में भी भारतीय जनता पार्टी की सरकार दोबारा बनेगी।